ଆଫ୍ଟରନୁନ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ମା ସମଲେଇଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ଆଉ ବି ଭଲରେ ଅଛି। ମୁଇଁ ପିଙ୍କି ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପିଙ୍କି ଦାସ ସମ୍ବଲପୁରୀ ବ୍ଲଗ୍ସରେ। ଆଉ ଆଜି ନା ପୁରା ହାଏଷ୍ଟ ପୁରା ପବନ, ଏତ୍କି ଜୋରରେ ପବନ ଦଉଛେ ଆଉ ବର୍ଷା ହଉଛି ଯେ ପୁରା ଆପଣମାନେ ନାଇଁ କହୁନ। କେଭେ ଏନ୍ତା ମୁଇଁ ଧୁକା ଗରଲ ବର୍ଷା ମୁଇଁ ଦେଖିଛି। ଏଥର ଫାର୍ଷ୍ଟ ଟାଇମ୍ ଦେଖିଲି ଏତ୍କି ଧୁକା ଗରଲ। ଆପଣଙ୍କୁ ମୁଇଁ ଦେଖଉଛେ ଚାଲୁନ୍ କେନ୍ତା ବର୍ଷା ହଉଛି ଦେଖୁନ୍। ଗଜଲଟା ଭାଙ୍ଗି ଭୁଙ୍ଗା ଯିବାର ବେଲ୍ ନାଇଁନ। ବୁଆ, ଏନ୍ତା ବର୍ଷା ମୁଇଁ ଲାଇଫ୍ରେ କେଭେ ନାଇଁ ଦେଖିଲି ବୁଆ। କେନ୍ତା ବର୍ଷା ଦେଖ ସେଟା। ଗଛ ଭିତି ଭାଙ୍ଗି ଯିବାର ବେଲ୍ ନାଇଁନ। ଯେନ୍ ପ୍ରକାର ବର୍ଷା ହଉଛି ନା, ଆମର୍ ଘରର ହାଲତ କାଣା ହେଇଛି ମୁଇଁ ଆପଣଙ୍କୁ ଦେଖଉଛେ। ଦେଖୁନ୍, ଏଇଟା ଛିଚା ମାରିକି ଘରର ହାଲତ ଦେଖୁନ୍, ଆଉ ସିଆଡ଼େ ମହାପ୍ରଭୁ ଘର ଆଡ଼େ ଟିକେ ଦେଖୁନ୍। ସବୁ ଯେତେ ଆମେ ସଫା କପଡ଼ା କାଞ୍ଚି କୁଚାକେ ରଖିଥିଲୁ କିନି, ସବୁ ଛିଚା ମାରିକିରି ସବୁ ଭିଜି ଯାଇଛି ସବୁ ପୁରା। ଆମର୍ ପୁରା ପରିଶ୍ରମ ମାନେ ସବୁ ବୃଥା। ସବୁ ଜିନିଷ ଯେତେ କପଡ଼ା ଲତା ମାନେ ଅଛି, ସବୁ କପଡ଼ା ଲତା ସେନଟା ସବୁ ଭିଜିଗଲା। ଦେଖୁନ୍, ପୁରା ସବୁକେ ଫେର୍ ବର୍ଷା ଛାଡ଼ିଲେ ଫେର୍ ନେଇକରି ଗୁଟା ଗୁଟା କରି ସଫା କରବାର୍ ଅଛି, ଧୋଇବାର୍ ଅଛି। ଆମର୍ ଛତ୍ ଘର୍ ହେଇକରି ଆମର୍ ଘରର୍ ହାଲତ ଏନ୍ତା, ତ ଯାହାର ଘର୍ ନାଇଁନ ଭାବୁନ୍ ସେମାନଙ୍କର ହାଲତ କାଣା ହଉଥିବା। ଆପଣମାନେ ଭାବି ଦେଖୁନ୍ ସେମାନଙ୍କର ହାଲତ କେନ୍ତା ହେଇଥିବା ଯେ। ପୁରା ନାଇଁ କହୁନ, ପୁରା ଏତ୍କି ବର୍ଷା ହଉଛି କି ମୁଇଁ ଫାର୍ଷ୍ଟ ଟାଇମ୍ ଦେଖିଛି ଏତ୍କି ବର୍ଷା ହେବାରଟା। ମୋର୍ ଲାଇଫ୍ରେ ପୁରା ଫାର୍ଷ୍ଟ ଟାଇମ୍ ଦେଖିଛେ ଏତେ ଜୋରରେ ଝିପି ପୁରା ବହୁତ ସ୍ପିଡ଼ରେ ପୁରା କାଁ ହେଲା ଯେ କହିପତା ନି ଉତରି ବର୍ଷା। ଆମର୍ ଛତ୍ ଘର୍ ମାନଙ୍କର ଏନ୍ତା ହାଲତ ହେଲେ ସେମାନଙ୍କର ହାଲତ କାଣା ହଉଥିବା, ଯାହାର ଘର ଦୁଆର ନାଇଁନ, ପୁରା କାଣା ହଉଥିବା ଯେ ଭଗବାନଙ୍କୁ ଜଣା। ସେମାନଙ୍କୁ ଭଗବାନ ଏକା ସାହା ଭରସା। ତାପରେ ଦେଖୁନ୍, ଏବେ ଟିକେ ବର୍ଷା କମି ଆସିଲାନ ଆଉ ପବନଟା ବି ଟିକେ ଥମିଗଲାନ। ଯେତ୍କି ପବନ ଦଉଥିଲା ହେତ୍କି ପବନ ନାଇଁ ଦେବାର୍ନ। ତାପରେ ଏଇଟା ଦେଖୁନ୍, ଏଇଟା ଯେନ୍ ଘରଟେ ଦିଶୁଛେ, ତ୍ରିପାଲଟେ ଅଡ଼ା ହେଇଛେ ଯେ, ଏଇଟା ହଉଛି ଆମର ସେ ମନ୍ଦିର ପୂଜାରୀ ଘରର ଘର। ତାଙ୍କର ହାଲତ କାଣା ହେଇଥିବା ଯେ କିଏ ଜାନିଛି। ତାଙ୍କର ଘରେ ତ ଝରକା ଫରକା କିଛି ବି ନାଇଁନ ସେଠାନେ। ତାଙ୍କର ଘରର ହାଲତ କାଣା ହେଇଥିବା ଯେ ଭଗବାନଙ୍କୁ ଜଣା। ଆମର ଘରର ହାଲତ ଯଦି ଏନ୍ତା ଅଛି ବେଲେ ଭାବି ଦେଖୁନ୍। ଦେଖୁନ୍, ପୁରା ଶିବ ଭଗବାନ ପୁରା ତାଣ୍ଡବ କଲେ ଯାହା ହେସି, ପୁରା ହେନ୍ତା କଣ୍ଡିସନ୍ କରିଦେଇଥିଲା ପୁରା ସବୁଆଡ଼େ ପୁରା। ଆହୁରି ଆପଣଙ୍କୁ ଯେତ୍କି ଭିଡ଼ିଓ ଦେଖାଲି କି ନି, ତାର ଆଗରୁ ଆହୁରି ସ୍ପିଡ଼ରେ ପୁରା ବର୍ଷା ହଉଥିଲା, ପବନ ଦଉଥିଲା ପୁରା। ପୁରା ଏନ୍ତା ଲାଗୁଥିଲା କି ଆମର ପାଖେ ଥିବା ବରଗଛ ନା ପୁରା ଭାଙ୍ଗିଯିବା, ଆଉ ପାଖ ଆଖର ଗଛ ମାନେ ସବୁ ଭାଙ୍ଗିଯିବା, ହେନ୍ତା ପୁରା ଲାଗୁଥିଲା ଯେନ୍ତା ବର୍ଷା ହଉଥିଲା ଯେ। ଆଉ ସତ୍ କହେବାର୍କେ ଗଲେ କି ମୋର୍ ମୁହଁ, ଆପଣ ମୋର୍ ମୁହଁ ଦେଖୁନ୍ କେନ୍ତା ଦିଶୁଛେ। ତ ଆକ୍ଚୁଆଲି କହେବାର୍କେ ଗଲେ କି ନି, ମୋର୍ ମୁଡ଼ଟା ନା ବହୁତ ବହୁତ ପେନ୍ ହଉଛେ ଆଜି। କହେବାର୍କେ ଗଲେ ପୁରା ବହୁତ ପେନ୍ ହଉଛେ, ଏକ୍ସେସ୍ ପୁରା ପେନ୍ ହଉଛେ। ସେଥିର ଲାଗି ପୁରା ଦେଖୁନ୍, ଏଇଟା ମାନେ ସବୁ ପୁରା ପେନ୍ ହେଇଯାଉଛି ମତେ। ତ ଘର ଭିତରେ ଶୋଇଥିଲି ଆଉ ଯେନ୍ତା ଜୋରରେ ବର୍ଷା ଘିଚି ଘିଚି ହେଲା ନା, ପୁରା ଟୋଟାଲି ବି ଶୋଇ ନାଇଁ ପାରିଲି ଆଉ ବାହାରକେ ପଲେଇ ଆସିଲି। ଆଉ ଦେଖିଲି କି ତ ମୋର୍ ମୁଡ୍ ପୁରା ଆହୁରି ପୁରା ପେନ୍ ହେଇଗଲା ଏତ୍କି ଜୋରରେ ବର୍ଷା ଦେଖୁଥିଲି ପୁରା। ଆଉ ଏବେ ବି ପୁରା ପେନ୍ ହଉଛି ତାହେଲେ ମୋର୍ ମୁଡ଼ଟା ପୁରା।
ଆଉ ମୋର୍ ମୁଡ଼୍ ପେନ୍ ହେଲେ ନା ପୁରା ମୋର୍ ବାଲ ପୁରା ଖରାପ ହେଇଯାଏସି। ଆଉ ମୋର୍ ମୁଡ଼୍ ଇଠାନେ ନାଇଁ, ପୁରା ଇ ସବୁ ଯେତେ ଏରିଆ ଅଛି ସବୁ ମୋର୍ ମୁଡ଼୍ ପେନ୍ ହେସି ଆଉ ବହୁତ ମୁଡ଼୍ ପେନ୍ ହେସି। ଆଉ ଆଜି ତ ରଜ, ସମସ୍ତଙ୍କୁ ମୋର୍ ରଜର ବହୁତ ବହୁତ ଅଭିନନ୍ଦନ। ଷ୍ଟାର୍ଟିଂରୁ ୱିଶ୍ ନାଇଁ କରି ଆପଣମାନଙ୍କୁ ରଜର ଯେନ୍ ପ୍ରକାର ତାଣ୍ଡବ ଦେଖିକରି ବର୍ଷାର। ତ ସିଆଡ଼େ ପୂର୍ବ ଓଡ଼ିଶା ଆଡ଼େ କାଣା ହଉଥିବା କି ଜାନି, ଆମର୍ ଆଡ଼େ ତ ବେହାଲ ପୁରା। ଆପଣମାନେ ଦେଖୁଛନ୍ ଯେନ୍ତା ହେଇଛି ପୂର୍ବ ଓଡ଼ିଶାରେ ସେମାନେ ରଜ ଖେଲି ପାରୁଛନ୍ କି ନାଇଁ ଖେଲି ପାରି, କେନ୍ତା ହଉଛି ତାଙ୍କର ଆଡ଼େ ଯେନ୍ ପ୍ରକାର ବର୍ଷା ନାଇଁ କହୁନ ପୁରା। ସେମାନଙ୍କର ତ ମେନ୍ ପର୍ବ ଏ ରଜ ପୂର୍ବ ଓଡ଼ିଶାର। ଆମର୍ ଆଡ଼େ କଲେ କରସୁଁ, ନାଇଁ ହେଲେ ନାଇଁ। ମୋର୍ ଶାଶ୍ ଘର୍ ଆଡ଼େ କରସନ୍ ରଜ, ଆଉ ଆମର୍ ଗାଁରେ ତ ଆମର୍ ଇଆଡ଼େ ନାଇଁ କରୁନ୍ ରଜ, ମୋର୍ ଶାଶ୍ ଘର୍ ଆଡ଼େ ସିଆଡ଼େ କରସନ୍ ରଜ। ତ ମୁଡ଼୍ ବି ବହୁତ ପେନ୍ ହଉଛି। ପୋଡ଼ ପିଠା ଯେନ୍ ଯେନ୍ ମାନେ ବନେଇଛନ୍ ଟିକେ ବନେଇକରି ପଠାବେ, ଖାଇମୁ ହେଲେ ଆମେ। ଆମର୍ ଇନ ଦେଖୁନ୍ ଆଠେ ଆଠେ ପେନ୍। ଆଠେ ଆଠେ ପାନି ଘୋ ଘୋ ରାନୀ। ସବୁ କପଡ଼ା ତ ଭିଜିଗଲା। ଏବେ ଯାଇକରି ବର୍ଷା ଛାଡ଼ଲା। ସବୁଆଡ଼େ ହାଲତ ମାନେ ଢିଲା, ଯେନ୍ଥିରେ ବର୍ଷା ହେଇଛେ ଯେ ନାଇଁ କହୁନ। ଆମ ନୂଆ ଘର ବନାଲା ଘର ମାନେ ଇଟା ମାନେ ବୁତରି ବୁତରା ଯାଇଛି, ଯେନ୍ତା ବର୍ଷା ହେଇଛି ଯେ ସବୁ ଇଟା ମାନେ ବି ବୁତରି ଯାଇଛି। କେନ୍ତା ହେବା ଯେ କିଜାନେ।
ତାପରେ ଦେଖୁନ୍, ଆମେ ଇଟା ମାଖନ୍ ପିଠା ବନଉଛୁଁ। ପହେଲା ମାଖନ୍କେ ସିଝେଇ ଦେଲୁ ଆଉ ଚାଉଲ୍କେ ବୁତରେଇ ଦେଇଥିଲୁ। ଚାଉଲ୍କେ ଗ୍ରାଇଣ୍ଡିଙ୍ଗ କରିକିରି ମାଖନ୍ ସିଝାକେ ଆଉ ଚାଉଲ୍କେ ମିଶେଇ ଦେଲୁ। ଆଉ ଏଥିରେ ଇଟା ଗୁଣ୍ଡ ପକଉଛୁଁ। ଯାର୍ ପାଖେ ଚିନି ଅଛେ ସେମାନେ ଚିନି ବି ପକାବେ, ବାକି ସୁଗର ପେସେଣ୍ଟ ମାନଙ୍କର୍ ଲାଗି ତ ଚିନି ନି ଲଗା ହୁଏ, ତ ସେଥିର ଲାଗି ଆମେ ଗୁଣ୍ଡ ପକଉଛୁଁ। ତ ଆଉ ଥରେ କହିଦେଇଛେଁ, ଇଟା କାଣା କାଣାକେ ମିକ୍ସ କରାହେଇଛେ ଯେ ଆମେ ଚାଉଲ୍କେ ଗ୍ରାଇଣ୍ଡିଙ୍ଗ କରାହେଇଥିଲା ବୁତରା ହେଇକରି, ଆଉ ମାଖନ୍ ସିଝା ହେଇକରି ପକା ହେଇଥିଲା, ଗୁଣ୍ଡ ପକାଲା। ଏଇଟା ଏଥିରେ କିନି ଏଇଟା ବାଦାମ ଆଉ ଇଲାଇଚି କିଟା ଗ୍ରାଇଣ୍ଡିଙ୍ଗ କରାହେଇଥିଲା, ତ ପକଉଛୁଁ। ଆଉ ଏଇଟା ସବୁକେ ଭଲ୍ ଭାବେ ତାର୍ ପିଠଉକେ ଭଲ୍ ଭାବେ ସବୁ ମିଶେଇ ଦଉଛୁଁ। ଦେଖୁନ୍ କେନ୍ତା ଭଲସେ ମିଶେଇ ଦଉଛୁଁ ଯେ। ବେଲେ ଏଇଠି ଏଡ଼୍ କରାଯାଇଛେ ବୁତରାଲା ଚାଉଳ ଗ୍ରାଇଣ୍ଡିଙ୍ଗ କରିକିରି, ମାଖନ୍ ସିଝେଇ କରି, ତାପରେ ଗୁଣ୍ଡ ଟିକେ ଆଉ ବାଦାମକେ ଭାଜି କରି ଆଉ ଇଲାଇଚିକେ ଭାଜି କରି ଗ୍ରାଇଣ୍ଡିଙ୍ଗ କରାହେଇଛେ। ଆଉ ଏଥିରେ ପକା ହେଇକରି ପିଠଉଟା ରେଡ଼ି କରାହେଇଛେ ପିଠାର୍ ଲାଗି। ଆଉ ଏଇଟା ସବୁକେ ଭଲସେ ମିଶେଇ ଦିଆହଉଛେ ଦେଖୁନ୍। ଆଉ ଏଇଟା କଢ଼େଇ ବସା ହେଇଛେ, ଆଉ କଢ଼େଇକେ ଟିକେ ଗରମ ହେଲା ପରେ ଆମେ ଦେଖୁନ୍ ଏଥିନ୍ କାଣା ଦଉଛୁ ଯେ ଯେନ୍ ମାନେ ତେଲ୍ ଅଛେ ତେଲ୍ ବି ଦେବେ। ଆମେ ଏଇଟା ଗାଈର ଘିଅ ଦଉଛୁଁ। ଗାଈର ଘିଅ ଦେଲେ ପିଠା ବହୁତ ଟେଷ୍ଟି ଲାଗ୍ସି, ତ ସେଥିର ଲାଗି ଆମେ ତେଲ୍ ବଦଲା ଗାଈର ଘିଅ ଦଉଛୁଁ। ଯାର୍ ପାଖେ ତେଲ୍ ଅଛେ ସେମାନେ ତେଲ୍ ବି ଦେଇପାରବେ। ତାପରେ ଏଇଟା ଆମେ ଘିଅକେ କଢ଼େଇର ସବୁଆଡ଼େ ଫେଲେଇ ଦଉଛୁଁ ଦେଖୁନ୍। ଆଉ ଇଟା ଏଥିନ୍ କିନି ଏବେ ଯେତେ ସବୁ ପିଠଉ ଅଛି ସବୁ ଏଥିନ୍ ଯତ୍ନେ ଘଟା ଯିବା, ସବୁକେ ଘଣ୍ଟା ଯିବା। ସେ ଆମ କାଠର ପାତିଆ ଥି ସବୁକେ ମିକ୍ସ କରାଯିବା। ତ ଚାଲୁନ୍ ଇଟା ସବୁକେ ରୁକିଦେମା କଢ଼େଇଥି ସବୁ ପିଠଉ ମାନକୁ। ଦେଖୁନ୍ କେନ୍ତା ହେଇଛେ ଯେ ସବୁକେ ଭଲସେ ମିଶେଇଦେମା। ତାପରେ ଦେଖୁନ୍ କେତେ ସୁନ୍ଦର ଦିଶୁଛେ ଯେ ପିଠଉଟା ଘିଅ ସାଙ୍ଗେ ମିଶିକରି। ଆଉ ତାପରେ ଏଟାକେ ଆମେ ଭଲସେ ଯତ୍ନେ ଘାଣ୍ଟିଦେମା। ଆଉ ସବୁବେଲେ ପାତିଆକେ ଚଲେଇଥିବେ ନ, ନାଇଁ ତ ତଲେ ଲାଗିଯିବାର ଚାନ୍ସ ଅଛେ। ତ ଭଲସେ ପୁରା ବହଲିଆ ହେବାର୍ ତକ୍ ସବୁ ପାଞ୍ଚିଆ ନାଇଁ ରଖ୍ବେ, ପୁରା ମୋଟା ହିସାବେ ଟିକେ ପୁରା ବହଲିଆ ହେଇକରି ପୁରା ଜତନିକେ ଭଲ୍ ଭାବେ ଘାଣ୍ଟି ଦେବେ। ତାପରେ ଦେଖୁନ୍ ଏଇଟା ଚାଲିଛି ଜତନି ଘଣ୍ଟା, ଆଉ ଟିକେ ଗଲେ ପୁରା ଭଲସେ ପୁରା ରେଡ଼ି ହେଇଯିବା। ତାପରେ ଦେଖୁନ୍ ଚଟଣିଟା ବନେଇକି ରେଡ଼ି ହେଇଗଲାନ। ଆଉ କେତେ ସୁନ୍ଦର ଭାବରେ ବନେଇଛି ପୁରା ଦେଖୁନ୍ ଆପଣମାନେ, ପୁରା ଆପଣଙ୍କୁ ପୁରା ପାଖକୁ ଦେଖେଇ ଦଉଛେଁ। ପୁରା ଏନ୍ତା ଟାଇପ୍ର ପୁରା ଆପଣମାନେ ଏତ୍କି କର ହେବା ଭିତର ତକ୍, ଟିକେ ମୋଟା ହେବା ଭିତର ତକ୍ ଆପଣମାନେ ଜନ୍ତନି ଘାଣ୍ଟିବେ।
ଆଉ କେତେ ସୁନ୍ଦର ଦିଶୁଛି ଦେଖୁନ୍। ଆମେ ଗୁଡ଼ ପକେଇଛୁ ବୋଲେ ଟିକେ ମାଟିଆ ଦିଶୁଛି, ଚିନି ପକେଇଥିଲେ ପୁରା ଧୋବ୍ ଦିଶି। ତାପରେ ଟିକେ ଥଣ୍ଡା କରିକି ଛାଡ଼ିଦେବେ। ତାପରେ ଥଣ୍ଡା ହେଇସାରିଲା ପରେ ଏଇଟା ଦେଖୁନ୍, ତାପରେ ଆଉ ଗୋଟେ କଢ଼େଇରେ ଏଇଟା ଘିଅ ଟିକେ ନେଇଯାଇଛୁ ଆଉ ସେଥିନ୍ ବି ଘିଅକେ ଭଲସେ ଫେଲେଇ ଦେମୁ। ଆଉ ତାପରେ ଯେତେ ସବୁ ଅଛି ପିଠାକେ ସେଥିରେ ରୁକାଯିବା। ତାପରେ ଦେଖୁନ୍, ସବୁ ଯତ୍ନକେ ଏଇଟା ସେ ଆଉ ଗୋଟେ ଘିଅ ଦେଲା କଢ଼େଇନ ସବୁକେ ଏଇଟା ପିଠା ଟାଇପ୍ର କରାଯିବା ଆଉ ରଖା। ତାପରେ ଦେଖୁନ୍, ଏଇଟା କଢ଼େଇରେ ସବୁକେ ଥାପି ଥାପି ଦଉଛୁ ଆଉ ସବୁଆଡ଼େ ପୁରା ଜାଙ୍କି ଦଉଛୁ ପିଠା ବାଗିର୍। ଆଉ ତାପରେ ମା ଏଇଟା ଚେରିରେ ଡେକୋରେଟ୍ କରିଦଉଛନ୍। ଚେରି ହଉ କି କେନ୍ସି ଡ୍ରାଏ ଫ୍ରୁଟ୍ ହଉ କି ତ୍ରୁଟି ଫୁଟି ହଉ, ଜାଣା ବି ଆପଣଙ୍କ ପାଖେ ଅଛେ, ଯେନ୍ଥିରେ ବି ହଉ ଆପଣମାନେ ଡେକୋରେଟ୍ କରିପାରିବେ, ନି କଲେ ବି ଚଲବା।
ତୁଇ ଖାଇ ସାରିଲୁନ ରେ ମୋର୍ କାହ୍ନା? ଦଉଛେଁ, ଧର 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 ଧର, ଦଉଛେଁ, ଧର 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 ଧର, ଯାହା ଯା ଧର ତୁଇ। ମୁହଁ ଯାକ ଲେଖିଲୁ ନ ଯେ ସବୁ ତୁଇ ପହଲା ଖାଇଦେ ତ।
ସେ ପହେଲା ଷ୍ଟାର୍ଟିଂ କରୁଛି ସବୁଥିନର ଓପନିଂ। ସେ ପହେଲା ଟେଷ୍ଟ କରବା ନା କେନ୍ଥିନଟା କେନ୍ତା ଯେ।
ହେତ୍କି ଖାଇଥା ରେ ମୋର୍ ଧନ ଟିକେ, ର ରେ ମୋର୍ ଧନ ଗୋଟେ ଧର। କେନ୍ ଜିନିଷ ଗୋଟେ ମତେ କରେଇ ବି ନି ଦଉଛେ। ମୁଇଁ କରସି ଖାଇବୁ, ଏଇଟା କରିଦେଲେ ଖାଇବୁ ରେ ମୋର୍ ରାନୀ।
ହେ ସାର ଖାଇବୁ, ହେ ଦେଖଲା ନ ଚେରି ଆଉ ଚୁପ୍ ପଡ଼ବା।
ବାପା ଗୋଟେ ଚେରି ଗଛ ଲଗେଇ ବଲବୁ, ଖାଉଥିବୁ ନ ବସିକିରି।
ଚୁପଚାପ ସଜା ତ ଧରିକିରି ପଲ।
ଧର ନି ପଛେ ଆମ କରେ ନ ପଛେ।
ତାପରେ ଆଉ ଥରେ ସବୁକେ ଟିକେ ସିଝେଇଦମା ଭଲସେ। ତ ଏଇଟା ମା ଗ୍ୟାସ୍ ଧରେଇ ଦଉଛନ୍ ଆଉ ତାପରେ ଏଇଟାକେ ଟିକେ ଢାପିକରି ସିଝବାର୍କେ ଛାଡ଼ିଦେମା। ଆପଣମାନେ ଦେଖିପାରୁଥିବେ କେନ୍ତା ହିସାବେ ସବୁ ରଖା ହେଇଛେ ଯେ। ତ ଘି ଟିକେ ଦିଆ ହେଇକରି ଖାଲିଟା ଏତ୍କି ନ ଖାଲି ପିଠା ବେଲା ଆଉ କିଛି କରବାର୍ ନାଇଁନ, ଖାଲି ଢାକଣିଟା ଦେଇକରି ଟିକେ 10 ମିନିଟ୍ ଲାଗି ସିଝାବାର୍କେ ପଡ଼ବା।
ସେ ଭାଜୁଛି ବେଲେଲେ ତିନି ଥର ସେ ଭାତ ବାହାର କଲାନ। କେନ୍ଟା ଖାଇବା କେନ୍ଟା ଖାଇମି ବୋଲୁଛି।
କଣ ଖାଇବା ସେଟା ଦେଇଦିଅ। ଭାତ ଖା।
ନିଅ ଖାଅ।
ମନ ଶାନ୍ତି ହେଇଗଲା।
ହେଟା ହେଥିର୍ଲାଗି ତଙ୍ଗ କରୁଥିଲା।
The next day.
ତାପରେ ଦେଖୁନ୍, ଏଇଟା ପିଠା ବନେଇକରି ପୁରା ରେଡ଼ି। ଥାଲି ଖାଇ ସାରିଲେନ ଅଲରେଡ଼ି। ମୁଇଁ ଆସିକରି ଆପଣଙ୍କୁ ଦେଖବା ଭିତରେ ଦେଖୁନ୍ କେତେ ସୁନ୍ଦର ହେଇଛି ପିଠାଟା ବନେଇକରି ଯେ। ଦେଖୁନ୍ ପୁରା କେନ୍ତା ହେଇଛେ ଯେ ପିଠାଟା, ବହୁତ ସୁନ୍ଦର ହେଇଛେ ଆଉ ବହୁତ ଟେଷ୍ଟି ବି ପୁରା ଏଇ ମାଖନ୍ ପିଠାଟା। ତ ଆପଣମାନଙ୍କୁ ଆମର୍ ମାଖନ୍ ପିଠାଟା ଆପଣଙ୍କୁ କେନ୍ତା ଲାଗିଲା କମେଣ୍ଟ କରିକିନା ବତାବେ। ଆଉ ଏନ୍ତା ଆମେ ଯେନ୍ତା ବନାଲୁ କିନି ଆପଣମାନେ ଥରେ ବନେଇ ଦେଖୁନ୍ ଆଉ ଖାଉନ୍, ଆଉ କେନ୍ତା ଟେଷ୍ଟ ଆସିଛି ଯେ ବି ଆପଣମାନେ ଆପଣ କମେଣ୍ଟ କରିକିନା ବତାବେ କେନ୍ତା ଲାଗିଲା ଆପଣମାନଙ୍କୁ ଯେ। ମତେ ପୁରା ମୋର୍ ମାଖନ୍ ପିଠା କିନି ଫେଭରେଟ୍ ପୁରା। ଆଉ ଆପଣଙ୍କୁ ଯଦି ଭଲ୍ ଲାଗ୍ବା, ନିଶ୍ଚୟ ଭଲ୍ ଲାଗ୍ବା ଏକା। ତ ଆପଣମାନେ ମୋତେ କମେଣ୍ଟ କରିକିନା ବତାବେ। ଲାଇକ୍ କରିଛନ୍ ସେଥିରେ ଲାଗି ବହୁତ ବହୁତ ଧନ୍ୟବାଦ। ଲାଇକ୍ କରୁନ୍, ଏତେ ଭଲ ପାଇବାର ଦଉନ୍, ଆଉ ଭଲ ଲାଗିଥିଲେ ତ ସେୟାର କରୁନ୍ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସାଙ୍ଗେ ହ୍ୱାଟ୍ସଆପ୍ ଫେସବୁକ୍ରେ, ଆଉ ସେମାନଙ୍କୁ ବି କହୁନ୍ ଏନ୍ତା ସୁନ୍ଦର ଟେଷ୍ଟି ପିଠା ବନାବାର୍ ଲାଗି। ଆଉ ସବସ୍କ୍ରାଇବ୍ କରୁନ୍, ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବାର୍ ତାହେଲେ ଆଉ ମୋର୍ ଭିଡ଼ିଓ ଦେଖୁଛନ୍, ସବସ୍କ୍ରାଇବ୍ କରୁନ୍ ଆଉ ପାଖେ ଥିବା ଘଣ୍ଟି ବଟନ୍ ଅଲ୍କେ ସିଲେକ୍ଟ କରୁନ୍ ଆଉ ଆମ ନୋଟିଫିକେସନ୍ ଜଲ୍ଦି ପାଉନ୍। ତ ଆଉ ଥରେ ସମସ୍ତଙ୍କୁ ମୋର୍ ତରଫରୁ ହ୍ୟାପି ରଜ। ଆଉ ଆଜିର ବ୍ଲଗ୍ଟାକେ ଇନ ଏଣ୍ଡ କରୁଛେଁ।
ଆଉ ଜଲ୍ଦି ଜଲ୍ଦି ମୋର୍ ଲାହାଟା ଥିପି ଗଲାନ, ଜଲ୍ଦି ଜଲ୍ଦି ଯାଏସି ଖାଇମି। ଆଉ ଆପଣମାନେ ବି ଆସୁନ୍ ଖାଇମା। ତ ଆଜିର ବ୍ଲଗ୍ଟାକେ ଇନ ମୁଇଁ ଏଣ୍ଡ କରୁଛେଁ। କାଲି ଆସିମି ଗୋଟେ ନୂଆ ବ୍ଲଗ୍ ସାଙ୍ଗେ। ବାଏ ବାଏ, ଜୁହାର, ଜୟ ମା ସମଲେଇ।